ସମୁଦ୍ର ଠାରୁ ବିଚ୍ ଯେଉଁ ରହିଛି, ବିଚ୍ ଠାରୁ 1 କିଲୋମିଟର ଦୂରରେ ଅଛି। ଏ ଯେଉଁ ପାଣି ଆପଣମାନେ ଦେଖୁଛନ୍ତି, ଆମେ ଅଛୁ ତା ଭିତରେ, ଏ ସମୁଦ୍ର ପାଣି ଭିତରକୁ ପଶି ଆସିଛି। 1 କିଲୋମିଟର ପାଖାପାଖି ସମୁଦ୍ର ପାଣି ପଦାକୁ ରାସ୍ତା ଉପରେ ବାହାରିଲାଣି। କ୍ୟାମେରାମ୍ୟାନ୍ ସୌରଭ କହିବି ଦେଖିବା ପାଇଁ ଯେଉଁ ଚିତ୍ର ରହିଛି, ଏ ଦୋକାନ ଗୁଡ଼ିକ ଦେଖନ୍ତୁ ଅଲୌକିକ, କିପରି ଭାବେ ପାଣିରେ ବୁଡ଼ିଗଲାଣି। ଯେଉଁ ସମୁଦ୍ର ପାଣି ପଦାକୁ ଆସି ପାଖାପାଖି ଆଣ୍ଠିଏ ଲେଖାଏ ପାଣି ପାଖାପାଖି ପଦାକୁ ଆସିଲାଣି। ଆପଣ ଦେଖୁଥିବେ, ଯେଉଁ କଣ୍ଟେନରରେ ଯେଉଁ ଦୋକାନ ଗୁଡ଼ିକ ଥିଲା, ଏ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ପ୍ରାୟ ବୁଡ଼ିଗଲାଣି ଏବଂ ବୁଡ଼ିବାକୁ ମଧ୍ୟ ଯାଉଛି, କାହିଁକିନା ବର୍ଷାର ପାଣି ସହିତ ସମୁଦ୍ରର ପାଣି ଲହଡ଼ି ଉପରକୁ ଉଠୁଛି ଆଉ ଲହଡ଼ି ପାଣି ବର୍ତ୍ତମାନ ରାସ୍ତାକୁ ଆସିଲାଣି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି କାକିନାଡ଼ା ବ୍ରିଜ୍ର ଚିତ୍ର। ସମୟ ଯେତିକି ଯେତିକି ଗଡ଼ୁଛି, ବର୍ଷାର ପରିମାଣ ମଧ୍ୟ ସେତିକି ବୃଦ୍ଧି ହେଉଛି। ବର୍ତ୍ତମାନ ବର୍ଷା ଛାଡ଼ିଥିଲେ ମଧ୍ୟ ପବନର ବେଗ ଜୋରରେ ବୃଦ୍ଧି ପାଇଛି। ଏ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ, ଯେଉଁଠି ଦୋକାନ ବଜାର ଥାଏ, ଲୋକମାନେ ବସନ୍ତି ଏବଂ ତା ଭିତରକୁ, କାକିନାଡ଼ା ବିଚ୍ର ଯେଉଁ ଚିତ୍ର, ତା ଭିତରକୁ ବର୍ତ୍ତମାନ ପାଣି ପଶି ଆସିଲାଣି। ଆପଣ ଦେଖୁଥିବେ, ଆମେ ପାଣି ଭିତରେ ତ ପଶିବାକୁ ଚାହୁଁନୁ, କିନ୍ତୁ ଦର୍ଶକଙ୍କୁ ଦେଖିବା ପାଇଁ ଚାହୁଁଛୁ କେତିକି କେତିକି ପାଣି ରାସ୍ତା ଉପରକୁ ଆସିଗଲାଣି। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି, ଆମଠୁ 100 ମିଟର ଦୂର ପରେ ମେନ୍ ରାସ୍ତା ରହିଛି ଏବଂ ମେନ୍ ରାସ୍ତା ଉପରକୁ ପାଣି ଚଢ଼ିବ। ଇଏ ରହିଛି ଏଠିକାର ଚିତ୍ର। ଯେତେବେଳେ ଆଉ ଟିକେ ଅଧିକା ପବନ ହେବ ବା ୱିଣ୍ଡ ଅଧିକା ହେବ, ସମୁଦ୍ର ପାଣି ଯଦି ଏଇ ଜାଗା ଆସିପାରୁଛି, ଟିକେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଆଗକୁ 100 ମିଟର ପରେ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତା ଉପରେ ପାଣି ଚାଲିବ। ତ ସମୁଦ୍ର ଅଶାନ୍ତ ହୋଇପଡ଼ିଛି ଆମେ ଯଦି ଅଲୌକିକ କହିପାରିବା। ଦୋକାନ ଗୁଡ଼ିକ ବୁଡ଼ିଗଲାଣି ଏବଂ ସମସ୍ତଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିଦିଆଯାଇଛି, ଇଭାକୁଏସନ୍ କରାଯାଇଛି। ଆମ ପାଖରେ ଯାହା ବର୍ତ୍ତମାନ ସୂଚନା ଅଛି, ଏଠିକାର ଉପଜିଲ୍ଲାପାଳ ସୂଚନା ଦେଉଥିଲେ, ଉପୁଆଡ଼ା, କୁମାରଗିରି ଆଉ ଶୁଭମପେଟା, ଏ ତିନିଟା ଗାଁ ସମ୍ପୂର୍ଣ୍ଣ ସମୁଦ୍ର ପାଖାପାଖି ଯେହେତୁ ରହିଛି, ତିନିଟା ଗାଁକୁ ଇଭାକୁଏସନ୍ କରାଯାଇଛି ଏବଂ ଏଥିରୁ 1000 ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି ଏବଂ 300 ମାଛ ଧରା ମାଛ ଚାଷୀ ପରିବାର ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। 210ଟି ବୋଟ୍କୁ ମଧ୍ୟ ଏଥିରୁ ବାହାର କରିଦିଆଯାଇଛି। 750 ଜଣ ବୃଦ୍ଧା ଆଉ ବୁଢ଼ୀ, ବୃଦ୍ଧା ବୃଦ୍ଧିଙ୍କୁ ସେମାନଙ୍କୁ ମଧ୍ୟ ଇଭାକୁଏସନ୍ କରାଯାଇଛି। 23 ଜଣ ଗର୍ଭବତୀ ମହିଳା, ସେମାନଙ୍କୁ ମଧ୍ୟ ଏଠାରୁ ଯେଉଁ ଯେଉଁ ଥିଲେ, ଯେଉଁ ମାଛ ଧରା ବିଶେଷ କରି ଯେଉଁମାନେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ସ୍ୱତନ୍ତ୍ର ଯେଉଁ ଟିମ୍ ରହିଛି, ଏଠିକାର ଯେଉଁ ଟିମ୍ ରହିଛି, ଟିମ୍ ନଜର କରୁଛି ଲୋକଙ୍କର କ୍ଷୟକ୍ଷତି ଉପରେ, ଘରଦ୍ୱାର କ୍ଷୟକ୍ଷତି ଉପରେ। ଓଡ୍ରାଫ୍ ଟିମ୍ ଅଛନ୍ତି, ଆନ୍ଧ୍ରପ୍ରଦେଶର ଓଡ୍ରାଫ୍ ଟିମ୍ ମଧ୍ୟ ଅଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି। ଏବଂ ଆପଣ ଦେଖିବେ, ଆଉ 2-3 ଘଣ୍ଟା ପରେ ଯାହା ସୂଚନା ମିଳୁଥିଲା ଯେ 2-3 ଘଣ୍ଟା ପରେ ବର୍ଷା ହୁଏତ କମ୍ ହୋଇପାରେ, କିନ୍ତୁ ପବନର ବେଗଟା ବୃଦ୍ଧି ପାଇବ। ଏ ଯେଉଁ କାକିନାଡ଼ା ବ୍ରିଜ୍ ଅଛି, ଲ୍ୟାଣ୍ଡଫଲ୍ ଏଇଠୁ କରିବ ବୋଲି ଯାହା ସୂଚନା ଆସୁଛି। ଏଇଠୁ 2 କିଲୋମିଟର ଦୂରରେ ମଧ୍ୟ ଆଉ ଗୋଟିଏ ବ୍ରିଜ୍ ଅଛି, ସେଠି ମଧ୍ୟ ଲ୍ୟାଣ୍ଡଫଲ୍ କରିବା ସୂଚନା ଆସୁଛି। ତ ଯାହା ବି ହେଉ ଅଲୌକିକ, ଏ ଚିତ୍ର ଯେତେବେଳେ ଆପଣମାନେ ଦେଖିବେ, ଆଉ ଘଣ୍ଟାରୁ 2 ଘଣ୍ଟା ଭିତରେ ନିଶ୍ଚିନ୍ତ ଭାବରେ ଅତି ଭୟଙ୍କର ରହିବ। ଏବଂ ପାଗକୁ ଟିକେ ଦେଖାଇବାକୁ ଚାହିଁବି ସୌରଭ, ଟିକେ ଆମେ ପାଗ ମଧ୍ୟ ଦେଖେଇବା କିପରି ଭାବେ ପାଗ କାଁଳିଆ ରହିଛି। ଖରାର ତ ଚାନ୍ସ ନାହିଁ, ଖରା ପଡ଼ିବାର ମଧ୍ୟ ଚାନ୍ସ ନାହିଁ।
ପାଗ ବଦଳିଛି କାକିନାଡ଼ାରେ, ଆମେ ଦେଖିପାରୁଛୁ। ଘଣ୍ଟାଏ ପୂର୍ବରୁ ଆପଣ ଯେଉଁ ଚିତ୍ର ଦେଖାଉଥିଲେ ଯେ ସମୁଦ୍ରର ଜଳପତନ ବୃଦ୍ଧି ପାଉଥିଲା, ଢେଉ ଅଧିକ ଉଚ୍ଚା ଉଠୁଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସମୁଦ୍ର ମାଡ଼ି ଆସିଛି ସ୍ଥଳଭାଗ ଆଡ଼ିକି ଏବଂ ଯେଉଁ ଦୋକାନ ଗୁଡ଼ିକ ରହିଛି, ଯେଉଁ ବ୍ୟବସାୟୀମାନଙ୍କର ବ୍ୟବସାୟ ପ୍ରତିଷ୍ଠାନ ରହିଛି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ବୁଡ଼ି ଯାଇଛି। ତେଣୁ ସମୟ ଯେତିକି ଗଡ଼ୁଛି, ତେବେ କାକିନାଡ଼ାରେ ମଧ୍ୟ ପାଗ ସେତିକି ପରିବର୍ତ୍ତନ ହେଉଛି ଏବଂ ସମୁଦ୍ର ତାର କରାଳ ରୂପ ଦେଖାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ, ଆମକୁ ଗ୍ରାଉଣ୍ଡ ଜିରୋରୁ ଇଏ ଚିତ୍ର ଦେଖାଇବା।